ବାହାନଗା ଟ୍ରେନ୍ ଦୁର୍ଘଟଣା ଘଟଣାରେ ବିଏଚ୍ଆର୍ସି ଇଣ୍ଡିଆର ସାହାଯ୍ୟ ସହଯୋଗ ସେବା। ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନଠାରେ ହୋଇଥିବା ଗତ ସନ୍ଧ୍ୟାରେ ଟ୍ରେନ୍ ଦୁର୍ଘଟଣା ସ୍ଥଳରେ ବିଏଚ୍ଆର୍ସି ଇଣ୍ଡିଆର ମୁଖ୍ୟ ଜବାହରଲାଲ ଓଝା ସାର୍ ଏବଂ ରାଜ୍ୟ ସଭାପତି ପ୍ରସନ୍ନ କୁମାର ଗୁରୁ ସାର୍, ଶ୍ରୀକାନ୍ତ ବେହେରା ସାର୍, ବାହାନଗାର ସଦସ୍ୟ ସୁନୀଲ ସିଂ ଏବଂ ରାଜ୍ୟ କମିଟି ବୃନ୍ଦ ସଦସ୍ୟ ବାହାନଗା ଦୁର୍ଘଟଣାସ୍ଥଳରେ ପହଞ୍ଚି ମେଡିକାଲର ଆହତମାନଙ୍କୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ବିଏଚ୍ଆର୍ସି ଇଣ୍ଡିଆ ଟିମ୍ ସଦସ୍ୟ ରକ୍ତଦାନ କରି ସମସ୍ତେ ଆଗେଇ ଆସି ରକ୍ତଦାନ କରି ସାହାଯ୍ୟ ସହଯୋଗ କରୁଛନ୍ତି ବୋଲି ନିବେଦନ କରିଛନ୍ତି ଏବଂ ସାହାଯ୍ୟ ସହଯୋଗ କରିଛନ୍ତି। ପ୍ରଥମ ଦିନରୁ ଖବର ପାଇ ତୁରନ୍ତ ପହଞ୍ଚିଥିଲେ ବାହାନଗା ସଦସ୍ୟ ସୁନୀଲ ସିଂ ଏବଂ ତାଙ୍କ ସାଥିରେ ଥିଲେ ସଦସ୍ୟ ଏବଂ ବିଏଚ୍ଆର୍ସି ଇଣ୍ଡିଆର ଢେଙ୍କାନାଳ ଜିଲ୍ଲା ଟିମ୍ ଢେଙ୍କାନାଳଠାରେ ରକ୍ତଦାନ କରିଥିଲେ। ଜିଲ୍ଲା ସମ୍ପାଦକ ପ୍ରବୀଣ ନାୟକ ଏବଂ କୃଷ୍ଣଚନ୍ଦ୍ର ବେହେରା ଢେଙ୍କାନାଳଠାରେ ରକ୍ତଦାନ କରିଥିଲେ। ବିଏଚ୍ଆର୍ସି ଇଣ୍ଡିଆର ଏଭଳି ମହତ୍ତ୍ୱ ସେବା କାର୍ଯ୍ୟ ଦେଖି ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଛନ୍ତି। Bureau report.